ରାଜଧାନୀରେ ହାତୀ ଆତଙ୍କ। ପୁଣି ଥରେ ସାଲିଆସାହି ହାତୀଆସୁଣି ନଗରରେ ରାତି ଅଧରେ ବୁଲିଲେ ୩ଟି ହାତୀ। ଏକ ଘଣ୍ଟା ଧରି ହାତୀଆସୁଣି ନଗର ଅଞ୍ଚଳରେ କଲେ ଚଲାବୁଲା। ସ୍ଥାନୀୟ ଲୋକେ ପାଟି କରି ହାତୀଙ୍କୁ ଘୋଡ଼ାଇଥିଲେ। ୩ଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିବା ସୂଚନା ମିଳିଛି। କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ପାଟି କରି ହାତୀଟିକୁ ଘୋଡ଼ାଇ ଦେଇଛନ୍ତି। ଗତ 10 ଦିନ ତଳେ ବି ହାତୀଆସୁଣି ନଗରକୁ ହାତୀ ଆସିଥିଲେ। ରାଜଧାନୀରେ ପୁଣି ହାତୀ ଆତଙ୍କ। ସାଲିଆସାହି ହାତୀଆସୁଣି ନଗରରେ ରାତି ଅଧରେ ବୁଲିଛନ୍ତି ୩ ହାତୀ। ଏକ ଘଣ୍ଟା ଧରି ହାତୀଆସୁଣି ନଗର ଅଞ୍ଚଳରେ ଚଲାବୁଲା କରିଥିବା ଲୋକେ ଦେଖିବାକୁ ବି ପାଇଛନ୍ତି। ସ୍ଥାନୀୟ ଲୋକେ ପାଟି କରି ହାତୀଙ୍କୁ ଘୋଡ଼ାଇଥିଲେ। ତେବେ ୩ଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିବା ସୂଚନା ମିଳୁଛି। କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ପାଟି କରି ହାତୀ ସବୁ ହାତୀକୁ ଘୋଡ଼ାଇ ଦେଇଛନ୍ତି। ଗତ 10 ଦିନ ତଳେ ମଧ୍ୟ ହାତୀଆସୁଣି ନଗରକୁ କିଛି ହାତୀ ଆସିଥିଲେ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ପୁଣି ଥରେ ରାଜଧାନୀରେ ହାତୀ ଆତଙ୍କ। କିଛି ଦିନ ପୂର୍ବରୁ ସେଠାରେ ଦେଖିବାକୁ ମିଳିଥିଲା କିଛି ହାତୀଙ୍କୁ। କ'ଣ ଏ ବାବଦରେ ଅଧିକ ସୂଚନା? କେତେ ହାତୀ ସେଠାରେ ଥିଲେ ବା ଲୋକେ ଦେଖିବାକୁ ପାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଘୋଡ଼ାଇଛନ୍ତି?
ସୋନାଲିନ, ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ସାଲିଆସାହି ହାତୀଆସୁଣି ନଗରରେ ଯାହାକି ୩ଟି ହାତୀ ଗତକାଲି ବିଳମ୍ବିତ ରାତିରେ ଚଲାବୁଲା କରୁଥିଲେ। ତିନୋଟି ହାତୀ ଆସି ସେଟା ଗର୍ଜନ କରିବା ସହିତ କିଛି କ୍ୟାମ୍ପସକୁ ମଧ୍ୟ ଭଙ୍ଗାରୁଜା କରିଥିବା କଥା ଯାହା ଖବର ଆସିଛି। ଯାହାକି କିଛି ସ୍ଥାନୀୟ ଲୋକ ବାସିନ୍ଦା ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେହେତୁ ଗେମ୍ ଖେଳୁଥିଲେ, ସେହି ସମୟରେ ହାତୀଆସୁଣି ନଗର ଯୋଉ ରହିଛି, ପାଣି ଟାଙ୍କି ରହିଛି, ସେଠି ୩ଟି ହାତୀ ଆସି ଚଲାବୁଲା କରିବା ସହିତ ଗଛ ଡାଳ ଭାଙ୍ଗିବା ସହିତ କ୍ୟାମ୍ପସକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ କିଛି ଲୋକ, ଯୋଉ ଯୁବକମାନେ ଥିଲେ, ଟର୍ଚ୍ଚ ମାରି ହାତୀକୁ ମାନେ ଘୋଡ଼ାଇବା ପାଇଁ ପାଟିତୁଣ୍ଡ କରିଥିଲେ। ଏପରିକି ସେମାନଙ୍କୁ ଟର୍ଚ୍ଚ ମାରି କିଛି ମଧ୍ୟ ଗୋଡ଼ାଇ ମଧ୍ୟ ଯାଇଥିଲେ। ତ ସେଇ ସମୟରେ ୩ଟି ହାତୀ ଯେହେତୁ ଗର୍ଜନ କରିବା ସହିତ କିଛି ସମୟ ପାଇଁ ସେଟା ଆତଙ୍କ ମଚାଇଥିଲେ। ପାଖାପାଖି 1:30 ରାତିରୁ 2:30 ରାତି ପର୍ଯ୍ୟନ୍ତ ହାତୀମାନେ ସେଠି ଚଲାବୁଲା କରିବା ସହିତ ଏଣେ ତେଣେ ବୁଲୁଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗତ 10 ଦିନ ତଳେ ମଧ୍ୟ ସେ ୩ଟି ହାତୀ ଆସି ସେଠି ଚଲାବୁଲା କରିବା ସହିତ ଗର୍ଜନ କରି ଉତ୍ପାତ କରୁଥିଲେ। ତ ସ୍ଥାନୀୟ ଯୁବକଙ୍କୁ କହିବା କଥା, ଯଦି ସେମାନେ ଚେତା ନଥାନ୍ତେ ହୁଏତ ତାଙ୍କ ଘର ଭିତରକୁ ପଶି ଆସିଥାନ୍ତେ। ସେଟା କାର ରହୁଛି, ଯୋଉ ବସ୍ତି ବାସିନ୍ଦା ରହୁଛନ୍ତି, କାରକୁ ମଧ୍ୟ ଭଙ୍ଗାରୁଜା କରିଦେଇଥାନ୍ତେ। ତ ଏଭଳି ସେ କଥା କହୁଛନ୍ତି। ତ ଏଥିପ୍ରତି ବନ ବିଭାଗ କିଛି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ ଗୋଟେ କଥା ବାରମ୍ବାର କହୁଛନ୍ତି। ତ କୋଉଠି ନା କୋଉଠି ଦେଖିବେ କି ଗତକାଲି ବିଳମ୍ବିତ ରାତିରେ, ଯାହାକି ମୁଁ ସୂଚନା ଦଉଥିଲି କି 1:30ରୁ 2:30 ପର୍ଯ୍ୟନ୍ତ ୩ଟି ହାତୀ ଚଲାବୁଲା କରିବା ସହିତ ଗର୍ଜନ କରିବା ସହିତ ସେଠି ଗୋଟେ ପ୍ରକାର ଆତଙ୍କ ମଚାଇଥିଲେ।
ରାତି ଅଧରେ ହାତୀମାନଙ୍କର ଏଇ ଉତ୍ପାତ ଏବଂ ସ୍ଥାନୀୟ ଲୋକେ ଦେଖି ହାତୀ ସମସ୍ତଙ୍କୁ ଘୋଡ଼ାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏମିତି ପୁଣି ଥରେ ଦେଖିବାକୁ ମିଳିଥିଲା ଏବଂ ଏଥର ପୁଣି ଥରେ ରାଜଧାନୀରେ ସେଇଭଳି ଭାବରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।